ଥାନା ଭିତରକେ ଢୁକଲେ, ଭଙ୍ଗାରୁଜା କଲେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନାନୁ ଆସଲା ବିସ୍ଫୋରକ ସ୍ଥିତି। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆସୁନ୍ ନଜର ପକାମା ଗୋଟେ ବଡ଼ଟେ ଖବର ଉପରେ। ଥାନା ଭିତରକେ ଢୁକଲେ, ଭଙ୍ଗାରୁଜା କଲେ। ଗଲାକାଲି ଥିଲା ରବିବାର। ଗଲାକାଲି ବେଲବୁଡ଼ିଆ ସମୟରେ ଆସିଥିଲା ଏନ୍ତା ଗୋଟେ ବଡ଼ ଖବର। ଅମ୍ବାଭୋନା ଥାନାକେ ଶହ ଶହ ଲୋକ ଘେରାବାର ସାଙ୍ଗେ ଭଙ୍ଗାରୁଜା କରୁଥିବାର ଘଟଣା ସାମ୍ନାକେ ଆସିଛେ। ଯେ ଯାହା ପାରଲା ଭାଙ୍ଗି ବସଲା। ଥାନା ଭିତରର କମ୍ପ୍ୟୁଟର, ବେଞ୍ଚ, ଟେବୁଲ ସାଙ୍ଗେ ଥାନା ଭିତରେ ଥିବାର ଜିନିଷପତ୍ରକେ ବି ଭାଙ୍ଗି ଦେଇଥିବାର ଖବର ଆସିଛେ। ହେଲେ ପୁଲିସ ଡଗୋ ଡଗୋ ଦେଖୁଥିଲା, ହେଲେ କିଛି କରିପାରିନଥିଲା। ପବ୍ଲିକ ଯେତ୍କି ଥିଲେ ଯେ ପୁଲିସ ଇମାନଙ୍କୁ ଅଟକାବାର୍କେ ସାହସ କରି ନାଇଁ ପାରଲା ବୋଲିଆ ଖବର ଆସିଛେ। ଏନ୍ତା କି ଘଟଣା ଜାଗାନୁ ଆଇଆଇସି ବୁଲୁ ମୁଣ୍ଡା ଡରେ ଫେରାର ହେଇଯାଇଥିବାର ସୂଚନା ମିଲୁଛେ। ସବୁଠାରୁ ବଡ଼ କଥା ଯେ ଇ ଯେନ୍ ଶହ ଶହ ଲୋକ ଆସିଲେ, ଥାନା ଭିତରକେ ଢୁକଲେ ଆର୍ ସବୁ ଭଙ୍ଗାରୁଜା କଲେ, ଇମାନେ କେ ନିରାନ କାହାକରେ ଏନ୍ତା କଲେ, ଇ ଘଟଣା ପଛେ କାରଣ କାଣା ରହିଛେ, ପୁଲିସ ଆଡ଼ୁ କିଛି ସୂଚନା ନାଇଁ ମିଲି ପାରବାର୍। ଇ ବାବଦେ ଖବର ପାଇକରି ଗଲାକାଲି ରାତି ବରଗଡ଼ SDPO ପଦାରବିନ୍ଦ ତ୍ରିପାଠୀ ଘଟଣା ଜାଗାକେ ପହଞ୍ଚିଥିଲେ। ଇ ବାବଦରେ ଆମେ SP, SDPO, additional SP, ଥାନା ଅଧିକାରୀ ସମକୁ ଫୋନ୍ରେ ଯୋଗାଯୋଗ କରିଥିଲୁ। ହେଲେ ତାଙ୍କର ଆଡ଼ୁ କୌଣସି ପ୍ରକାର ପ୍ରତିକ୍ରିୟା ମିଲି ନାଇଁ ପାରିଥିଲା କି ସେମାନେ ଫୋନ୍ ବି ନାଇଁ ଉଠେଇତେ। ଗଲା ରାତି ବରଗଡ଼ SP ବି ଅମ୍ବାଭୋନା ଥାନାକେ ଯାଇଥିବାର ସୂଚନା ଆସୁଛେ। ପୁଲିସ ନିଜେ ଆଜକା ନିଷ୍କ୍ରିୟ ହୋଇଯାଇଥିବାର ଲୋକେ କହୁଛନ୍। ଥାନା ଭିତରକେ ଢୁକିକିରି ଭଙ୍ଗାରୁଜା କରବାର ଘଟଣାଟା ଇହାଦେ ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛେ। ଇ ଘଟଣାରେ ଗଲାକାଲି ରାତି ତକ୍ କେନ୍ସି ପ୍ରକାର ମାମଲା ପୁଲିସ ଆଡ଼ୁ ରୁଜୁ ନୁହେଁ ହେବାର୍ କି କାହାକେ ଗିରଫ ବି କରା ନୁହେଁ ଯିବାର ବୋଲି ଜଣାପଡ଼ିଛେ। ପୁଲିସ ଆଡ଼ୁ ଘଟଣା ବାବଦରେ କେନ୍ସି ସୂଚନା ଗଣମାଧ୍ୟମକେ ନୁହେଁ ମିଲେ। ଦେଖାଯାଉ ଘଟଣାଟା କେନ୍ ଦିଗକେ ଯାଉଛେ। Bureau report, Bargarh TV.
ତମେ ଥିବା କଥା ନୁହଁ, ଯେନ୍ତା ଥିଲା କିଛି। ତମେ ଥିବା କଥା ନୁହଁ, ଯେନ୍ତା ଥିଲା କିଛି।